ସେକେଣ୍ଡ ଫେଜ୍ର ଅଙ୍କ ଆମେ ଆପଣ ଦେଖାଉଛୁ, ଦ୍ୱିତୀୟ ପର୍ଯ୍ୟାୟ, ଯେଉଁଠି ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସିକା ଏହି ସଂସଦୀୟ କ୍ଷେତ୍ରରେ ନିର୍ବାଚନ ହୋଇଥିଲା। 35 ଆସେମ୍ବଲି ସିଟ୍ ଥିଲା, ସେଠି ବିଜେଡି ଖାତାକୁ 27, ବିଜେପି ଖାତାକୁ 3। ସେହିପରି ଦେଖିବେ ଯଦି ଅଦର ଆଉ କଂଗ୍ରେସ ହେଉଛି 2, ଆଉ କ୍ଲୋଜ୍ ଫାଇଟ୍ ତିନୋଟିରେ ହେଇଛି। ୟାକୁ ନେଇ କ'ଣ ମତାମତ ରହିଛି ଆମେ ଆଲୋଚନା କରିବା ଅବିନାଶ। କିନ୍ତୁ ଇଏ ହେଉଛି ସେକେଣ୍ଡ ଫେଜ୍, ଆମେ ଗୋଟେ ପରେ ଗୋଟେ ଫେଜ୍ ଆପଣଙ୍କୁ ଦେଖାଉଛୁ। ଫାର୍ଷ୍ଟ ଫେଜ୍ରେ କ'ଣ ହେଇଥିଲା ଆମେ ଦେଖାଉଥିଲୁ, ସେଠି ମଧ୍ୟ ବିଜେଡି ତାର ଦବଦବା ରଖିଥିଲା, ଏଠି ମଧ୍ୟ ବିଜେଡି ସଂଖ୍ୟା ଗଣିତରେ ଆଗରେ ରହିଛି। ଆମ ସହିତ ଗେଷ୍ଟ ଅଛନ୍ତି, ଗେଷ୍ଟଙ୍କ ସହିତ ଆଲୋଚନା କରିବା ଅବିନାଶ। ଆଉ ପୁରା କ'ଣ ମୁଦ୍ଦା ରହିଥିଲା ସେକେଣ୍ଡ ଫେଜ୍ରେ, କାରଣ ଆପଣ ଦେଖିବେ first phase, second phase, third phase, fourth ଫେଜ୍ରେ ମୁଦ୍ଦା କିଭଳି ଭାବେ ପରିବର୍ତ୍ତନ ହେଇଥିଲା ଆଉ ସିନାରିଓ ପୁରାପୁରି ଚେଞ୍ଜ ହେଇଥିଲା ଆଉ ରଣନୀତି ସମସ୍ତଙ୍କର ଚେଞ୍ଜ ହେଇଥିଲା। ଆ ଭିତରେ ଲୋକ କ'ଣ ବାଛୁଛନ୍ତି, କ'ଣ କହୁଛନ୍ତି, ଆମର ଯେଉଁ ସର୍ଭେ ନନ୍ଦିଘୋଷ ସକାଳ ତରଫରୁ କରାଯାଇଛି, କୋଉ ଆଧାରରେ ଆମେ ସର୍ଭେ କରୁଥିଲୁ ତାକୁ ଦେଖାଉଥିଲୁ। ଇଏ ସେକେଣ୍ଡ ଫେଜ୍ର ରେଜଲ୍ଟ। ଆମ ସହିତ ପ୍ରଦୋଷ ପଟ୍ଟନାୟକ ଅଛନ୍ତି। ସାର୍, ଟିକେ ସଂକ୍ଷେପରେ ଆପଣଙ୍କ କମେଣ୍ଟ ଜାଣିବାକୁ ଚାହିଁବି ସେକେଣ୍ଡ ଫେଜ୍।
ଦେଖନ୍ତୁ, ଆମେ ଯାହା ଆପଣ କହୁଛନ୍ତି ଏବଂ ଯାହା ଦେଖା ଦର୍ଶାଯାଇଛି ଯେଉଁ ଏଥିରେ, ମୁଁ ଭାବୁଛି ପ୍ରାୟ ସ୍ୱାଭାବିକ ଭାବରେ ମାନେ ଯାହା ହେଇଛି, ପ୍ରକୃତ ଜନମତଟା ସେ ଅଞ୍ଚଳରେ ଯାହା ଥିଲା ସେଇଟା ଆପଣ ଏଠି ପ୍ରତିଫଳନ କରୁଛନ୍ତି। କାରଣ ଆପଣ ସେଇ ଯେଉଁ ଅଞ୍ଚଳ କ୍ଲୋଜ୍ ଫାଇଟ୍ଟା ଯେଉଁ ଦେଖାଉଛନ୍ତି 3, ସେଇଟା ମୁଁ ଜାଣିନି କେଉଁ ଜାଗା ସେଇଟା, କିନ୍ତୁ ଆର ଦୁଇଟା ମଧ୍ୟ ଦୁଇଟା ଦେଖେଇଥିଲେ କ୍ଲୋଜ୍ ଫାଇଟ୍ ହେଇଥିଲା, ଗୋଟେ ଲକ୍ଷ୍ମୀପୁର ଆଉ ଗୋଟେ ଜୟପୁର।
ଜୟପୁର।
ସେ ଦୁଇଟା ବି କଂଗ୍ରେସ, ସେଠି କଂଗ୍ରେସ ସହିତ ଫାଇଟ୍ ହେଇଥିବ, କାରଣ ହରି ବାହିନୀପତି ଆଉ ଇଏ ଅଛନ୍ତି ଲକ୍ଷ୍ମୀପୁରରେ ବି। ତେଣୁ ସେଇଟା ହେଲେ କଂଗ୍ରେସ ସେଠି ଯେଉଁ ଗୋଟିଏ ଦିଆହେଇଛି ସେ 3 କଂଗ୍ରେସ ଏପଟେ ଯଦି ସେ ଫାଇଟ୍।
ହଁ, ଇନ୍ଦିରା ନନ୍ଦ।
କିନ୍ତୁ ଗୋଟିଏ କଥା ମୋଟାମୋଟି ଭାବରେ ମୁଁ ଭାବୁଛି ସେପଟ ଯେତେବେଳେ ହେଲା ଫାଷ୍ଟ ଆଉ ସେକେଣ୍ଡରେ ବିଜୁ ଜନତା ଦଳ ଭଲ କରିଛି ବୋଲି ଗୋଟେ ସାଧାରଣ ସମସ୍ତଙ୍କ ଧାରଣା ହେଇଥିଲା। କାରଣ ସରକାରଙ୍କ କାର୍ଯ୍ୟକ୍ରମ ଏବଂ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ସେଗୁଡ଼ିକ ସବୁ ହେଉଛି ମେନଲି ଆଦିବାସୀ ଅଞ୍ଚଳ ଏବଂ ପଛୁଆ ଅଞ୍ଚଳ ତା ଭିତରେ ଅନେକ ଅଛି। ସେଠି ଜନମତଟା ନିଶ୍ଚିତ ଭାବରେ ତାଙ୍କ ସପକ୍ଷରେ ଯିବ ବୋଲି ଆକଳନ କରାହେଉଥିଲା ଏବଂ ସେଇଭଳିଆ ପ୍ରାୟ ମୁଁ ଭାବୁଛି ଏଠି ଅତିରଞ୍ଜିତ କିଛି ହେଇନାହିଁ, ପାଖାପାଖି ସେଇଆ ରହିବ ଯାହା ଏ ଦେଖାଉଛି ଏକ୍ଜିଟ୍
ଏକ୍ଜିଟ୍ ପୋଲ୍ରେ ଆପଣ କହିବା କଥା ସେଇ ଆଧାରରେ ସମ୍ଭବତଃ ଏକ୍ଜାକ୍ଟ ପୋଲ୍ ବି ହେଇପାରେ ବା ସେଇଭଳି ରହିପାରେ ସାର୍।
କି ପାଖାପାଖି ସେଇଭଳିଆ ରହିପାରେ।
ବିଲକୁଲ ବିଲକୁଲ। ସୁନ୍ଦରଗଡ଼ ଲୋକସଭା ଆସନରେ 2019ର ଯଦି ଆପଣ ଚିତ୍ର ଦେଖିବେ, ଭାରତୀୟ ଜନତା ପାର୍ଟି ତଳସରା ଜିତିଥିଲା, ବିଜେପି ସୁନ୍ଦରଗଡ଼ ଜିତିଥିଲା, ବିଜେପି ବୀରମିତ୍ରପୁର ଜିତିଥିଲା, ବଣାଇରୁ ସିପିଏମ୍, ରାଜଗାଙ୍ଗପୁରରୁ ସିପିଆଇ ଏବଂ ଆଉ ଗୋଟିଏ ବଲାଙ୍ଗୀର ଲୋକସଭାରେ ଆପଣ ଯଦି ଦେଖିବେ ଲୋଇସିଙ୍ଗା ବିଜେପି, ବଲାଙ୍ଗୀର ଆପଣଙ୍କର କଂଗ୍ରେସ ଏବଂ କଣ୍ଟାବାଞ୍ଜି କଂଗ୍ରେସ। କଣ୍ଟାବାଞ୍ଜିରୁ ଏଥର ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢୁଛନ୍ତି ଏବଂ ଆଉ ଗୋଟିଏ କଂଗ୍ରେସ ଥିଲା ସାନଖେମୁଣ୍ଡି, ଯେଉଁଟା ଆପଣଙ୍କର ଆସ୍କା ଲୋକସଭା ଅଧୀନରେ ଆସୁଛି। ଏତିକିକୁ ଛାଡ଼ିଦେଲେ ଆପଣଙ୍କର 1, 2, 3, 4 ଏବଂ ଇଏ 5, 6, 7, 8, 9, 9ଟି ଆସନ ଗତଥର ଅନ୍ୟ ଆପଣଙ୍କର ରାଜନୈତିକ ଦଳ ବିଜୟ ଲାଭ କରିଥିଲେ। କିନ୍ତୁ 2024ର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଏଠି 27ଟି ଆସନ ଜିତୁଛି ବିଜେଡି ଏବଂ ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ଯେଉଁ 5ଟି ଲୋକସଭା ଏବଂ ଆପଣଙ୍କର ଏଠି 35ଟି ବିଧାନସଭା, ଏଥିରେ ବିଜେପି ମାତ୍ର 3ଟି ଆସନ ଜିତୁଛି ଏବଂ କ୍ଲୋଜ୍ ଫାଇଟ୍ 3ଟିରେ, କଂଗ୍ରେସ ଆଣ୍ଡ ଅଦର୍ସ 2ଟିରେ ଏବଂ ବିଜେଡି ଏଠି 27ଟି ଜିତୁଛି। ମୁଁ ଭବାନୀ ଆସିବି ଆପଣଙ୍କ ପାଖକୁ। 2024ର ସେକେଣ୍ଡ ଫେଜ୍ର ଏଇ ଯେଉଁ ଆସନ ଗୁଡ଼ିକ ଆପଣ ଦେଖୁଛନ୍ତି, 5ଟି ପାର୍ଲାମେଣ୍ଟାରୀ ସିଟ୍ ଏବଂ 35ଟି ବିଧାନସଭା ଆସନ, ଏଇଠି କ'ଣ କ'ଣ ଫ୍ୟାକ୍ଟର ପ୍ରଭାବିତ କରିଛି ବିଶେଷ କରି ଭୋଟରଙ୍କୁ, ଯେଉଁଥିପାଇଁ ସମ୍ଭବତଃ ଏକ୍ଜିଟ୍ ପୋଲ୍ର ରେଜଲ୍ଟ ଏମିତି ଆସିଛି?
ଦେଖନ୍ତୁ, ଆପଣଙ୍କୁ ଚାରିଟା ଲେବୁଲରେ ୟାକୁ ଡିଭାଇଡ଼ କରିବାକୁ ପଡ଼ିବ। ଗୋଟେ ହେଉଛି ପ୍ରୋଗ୍ରାମ, ଗଭର୍ଣ୍ଣମେଣ୍ଟର କ'ଣ ପ୍ରୋଗ୍ରାମ ଥିଲା ଲାଷ୍ଟ 5 ବର୍ଷରେ। ଆପଣ ଦେଖିବେ ଯଦି ଗଭର୍ଣ୍ଣମେଣ୍ଟ ସବୁ ବର୍ଗର ଲୋକମାନଙ୍କ ପାଇଁ କିଛି ନା କିଛି କରିଛି। ୟୁଥ୍ମାନଙ୍କ ପାଇଁ ବି ସେମାନେ ଆଡ଼୍ କଲେ, because ଆପଣ ଯଦି ଦେଖିବେ ୟୁଥ୍ ଭୋଟର୍ସ ଜେନେରାଲି ଆପଣଙ୍କର ବିଜେପି ଆଡ଼ିକି ଆକର୍ଷିତ ହେଇଥାନ୍ତି। ତେଣୁ ତାଙ୍କୁ ନୂଆ ଓ ପ୍ରୋଗ୍ରାମ ହେଉ କିମ୍ବା ଅନ୍ୟ ପ୍ରୋଗ୍ରାମ ହେଉ ଦ୍ୱାରା ଆକର୍ଷିତ କରାହେଲା। ସ୍କିଲ୍ ଆକ୍ଚୁଆଲି ମିଶନ ଦ୍ୱାରା ତାଙ୍କୁ ବାହାରକୁ ପଠାହେଲା। ଏଗୁଡ଼ା ସବୁ ହେଇଛି। ଦ୍ୱିତୀୟ ଜିନିଷ ଆପଣ ଦେଖିବେ, ନବୀନ ବାବୁଙ୍କର ଯେଉଁ ଭିତ୍ତିଭୂମି ଯେଉଁ କ୍ରିଏଟ୍ କରିଛନ୍ତି ସେ, I think ସେଥିରେ ଆପଣଙ୍କର କିଛି କମ୍ ହେଇନି। ଯଦି ଦେଖିବେ ଆପଣ, ମୁଁ ଇଣ୍ଟରାକ୍ଟ କରିଛି ଲୋକଙ୍କ ସାଙ୍ଗରେ ଗ୍ରାସ ରୁଟ୍ରେ, ନବୀନ ବାବୁଙ୍କର ଇମେଜ୍ ଇଣ୍ଟାକ୍ଟ ଅଛି।